ଓଡ଼ିଆ ବହୁତ ଶୀଘ୍ର ଭୁଲିଯାଏ। ଓଡ଼ିଆ ପୁଣି ଭୁଲିଗଲେ ଜଣେ ବିବାଦୀୟ ପ୍ରଶାସିକାକୁ, ଯିଏକି ଦୀର୍ଘ 12 ବର୍ଷ ଧରିକି ବିଜୁ ଜନତା ଦଳକୁ ସଞ୍ଜୀବନୀ ଦେଉଥିଲେ ଏବଂ ମିଶନ ଶକ୍ତି ନାଁରେ ମହିଳା ଭୋଟ ବ୍ୟାଙ୍କ ତିଆରି କରୁଥିଲେ ଏବଂ ବିଜୁ ଜନତା ଦଳକୁ ଫଣ୍ଡସକୁ ଅର୍ଥ ଦେଉଥିଲେ ଏବଂ ନିଜେ ମଧ୍ୟ କିଛି ନେଇଯାଉଥିଲେ। ସେ ହେଉଛନ୍ତି ବିବାଦୀୟ ପ୍ରଶାସିକା ସୁଜାତା ପାଣ୍ଡିଆନ୍, ସୁଜାତା ଆର୍ କାର୍ତ୍ତିକେୟନ। ଇଏ ଗଲେ କୁଆଡ଼େ? ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ତାଙ୍କର ଯେଉଁ ବିବାଦୀୟ କର୍ମ ଯୋଗୁଁ, କାର୍ଯ୍ୟ ଯୋଗୁଁ ଏବଂ ପ୍ରଶାସିକା କ୍ଷମତାକୁ ବିଜୁ ଜନତା ଦଳ ସପକ୍ଷରେ ନିୟୋଜିତ କରିଥିବାର ଅଭିଯୋଗ ଆଣି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ କମିଶନରକୁ ଅଭିଯୋଗ କରିଥିଲା ଏବଂ ଏ ଅଭିଯୋଗର ପ୍ରାମାଣିକ ତଥ୍ୟ ପାଇକରି ସେତେବେଳେ ଭାରତର ନିର୍ବାଚନ କମିଶନ ତାଙ୍କର ସ୍ଥାନାନ୍ତର କରିଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଆପଣମାନଙ୍କର ମନେ ଥିବ, ସେ ଯେତେବେଳେ ସରକାର ଚାଲିଗଲା ବିଜୁ ଜନତା ଦଳର, ସେତେବେଳେ ସେ ଲମ୍ବା ଛୁଟିରେ ପଳାଇଗଲେ। ତ ସେ ସରକାର ଥିଲାବେଳେ ଗଲେ ନା ମୋହନ ସରକାର ଛୁଟି ଦେଲେ? କେମିତି ସେ ଲମ୍ବା ଛୁଟିରେ ଗଲେ ଆଉ ସେ ଫେରିବେ କେବେ? ଫେରିଲା ପରେ ଆଲୋଚନା ଯେଉଁଟା ହେଉଛି, ସେ ନେତ୍ରୀ ହେବେ ନା ପ୍ରଶାସିକା ଭାବରେ ଯୋଗ ଦେବେ? ଯଦି ପ୍ରଶାସିକା ଭାବରେ ଯୋଗ ଦେବେ, କେଉଁ ପଦବୀରେ ଯୋଗ ଦେବେ? ଜାଣିବା ଆସନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସୁଜାତା ଆର୍ କାର୍ତ୍ତିକେୟନ ଓରଫ ସୁଜାତା ରାଉତ କେନ୍ଦ୍ରାପଡ଼ାର ଝିଅ, ତାମିଲନାଡ଼ୁର ବୋହୂ ଏବଂ ଓଡ଼ିଶା କ୍ୟାଡରରେ ଜଣେ IAS officer. ଏବଂ ତାଙ୍କର ସେ ଯେତେବେଳେ ମିଶନ ଶକ୍ତିର ସେକ୍ରେଟାରୀ ଥିଲେ, ସେତେବେଳେ ମିଶନ ଶକ୍ତିକୁ ନେଇକି କେଉଁଠି ମାନେ କେଉଁଠି ଥୋଇ ଦେଇଥିଲେ ଏବଂ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଭାବରେ ମିଶନ ଶକ୍ତିକୁ ନିୟୋଜିତ କରିଥିଲେ। ଟୋଟାଲ ମେସିନାରୀ ବିଜୁ ଜନତା ଦଳ ସପକ୍ଷରେ ଥିଲା ଏବଂ ଏ ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ କମିଶନକୁ କରାଯିବା ପରେ ନିର୍ବାଚନ କମିଶନର ତାଙ୍କୁ ମିଶନ ଶକ୍ତି ବିଭାଗରୁ ତଡ଼ି ଦେଇଥିଲେ ଏବଂ ଅର୍ଥ ବିଭାଗରେ OSD କରିକି ବସେଇଥିଲେ, ଯାହା ପାଇଁ ଗଲା ନିର୍ବାଚନରେ ମହିଳା ଭୋଟ ଭାଙ୍ଗିଗଲା ଏବଂ କିଛି ଭୋଟ ଭାରତୀୟ ଜନତା ପାର୍ଟିକୁ ଆସିଲା। ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାରେ ସକ୍ଷମ ହେଲା, ସେଇଠି ସେଇଠି ଭାରତୀୟ ଜନତା ପାର୍ଟି ଜିତିଲା ଏବଂ ଯେଉଁଠି ଯେଉଁଠି ମହିଳା ବ୍ୟାଙ୍କ ଭାଙ୍ଗିବାରେ ଅକ୍ଷମତା ପ୍ରକାଶ ଅକ୍ଷମ ହେଲା ଭାରତୀୟ ଜନତା ପାର୍ଟି, ସେଇ 51 ସିଟ୍ରେ ଅଳ୍ପ କମ୍ ବହୁତ ଭୋଟରେ ହାରିଲା। ଏଇଟା ହେଉଛି ଗଲା ନିର୍ବାଚନର ଅବସ୍ଥା ଥିଲା। ଅବଶ୍ୟ ଯୁବ ଭୋଟର ଗୁଡ଼ାକ ସବୁ ଭାରତୀୟ ଜନତା ପାର୍ଟି ଆଡ଼କୁ ମ୍ୟାକ୍ସିମମ୍ ଆସିଥିଲା। ଆମେ ଆପଣଙ୍କୁ ଏଇଠି କହି ରଖୁ ଯେ ସୁଜାତା ଆର୍ ପାଣ୍ଡିଆନ୍ ଓରଫ ସୁଜାତା ରାଉତ, ତାଙ୍କର ଅଖଣ୍ଡ କ୍ଷମତା ଥିଲା, ଅଖଣ୍ଡ ପ୍ରଭାବଶାଳୀ ଥିଲେ। ସେ ଯଦିଓ ଜଣେ କନିଷ୍ଠ IASରେ ବହୁତ କନିଷ୍ଠ ଥିଲେ, ସେଠି ଯେଉଁ ମୁଖ୍ୟ ଶାସନ ସଚିବ ଥିଲେ ସିଏ ମଧ୍ୟ ଭୟ କରୁଥିଲେ ସୁଜାତା ଆର୍ ପାଣ୍ଡିଆନକୁ। ତା କାରଣ ତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଚଳନ୍ତି ମୁଖ୍ୟମନ୍ତ୍ରୀ ଥିଲେ, ଚଳନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଥିଲେ ସୁଜାତା ରାଉତ। ସେ କାହାକୁ ଖାତିର କରିବେ? ଯୋଡ଼ ହସ୍ତରେ ମଧ୍ୟ 12 ବର୍ଷ ଧରିକିରି ଯୋଡ଼ ହସ୍ତରେ ତାଙ୍କ ପାଖରେ ଠିଆ ହେଉଥିଲେ ମୁଖ୍ୟ ଶାସନ ସଚିବ। ସେ ଯେମିତି ହର୍ତ୍ତାକର୍ତ୍ତା ମୁଖିଆ ସେଇ ହିସାବରେ ବ୍ୟବହାର କରୁଥିଲେ IAS କ୍ୟାଡରମାନଙ୍କୁ। ଏବଂ ତାଙ୍କ ପଛରେ ଦୁଇଟା କାରଣ ଥିଲା, ଦୁଇଟା ଶକ୍ତି ଥିଲା। ପ୍ରଥମ ହେଉଛି ପାଣ୍ଡିଆନ ଶକ୍ତି, ଦ୍ୱିତୀୟ ଶକ୍ତି ବିଜୁ ଜନତା ଦଳକୁ ସେ ସଶକ୍ତ କରୁଥିଲେ ମହିଳାମାନଙ୍କୁ ନେଇ, ମିଶନ ଶକ୍ତିକୁ ନେଇକି। ତ ଦୀର୍ଘ ଦିନର ସେ ବିବାଦୀୟ ଥିଲେ। ଯେତେବେଳେ ଦେଖିଲେ ଛୁଟ ମାନେ ସରିଯାଉଛି ତାଙ୍କର ସରକାର ଚାଲିଯାଉଛି, ସେତେବେଳେ ନିଜର ସମ୍ମାନକୁ ଜଗିକି ହେଉ ବା ଭୟକୁ ଜଗିକି ହେଉ, ନିଜକୁ ଅସୁରକ୍ଷିତ ମନେ କରିକି ହେଉ, ସ୍ୱାମୀ ତ ଆଗରୁ କହିଥିଲେ ଯେ ସେ ସନ୍ନ୍ୟାସ ନେଇଯିବେ, ଏବେ ସନ୍ନ୍ୟାସ ହେଇକି ବସିଛନ୍ତି, ସବୁ ଗୋଟି ତାଙ୍କ ପାଖରେ, ଯେଉଁଆଡ଼େ ଚଳାଉଛନ୍ତି ବିଜୁ ଜନତା ଦଳ ସିଆଡ଼େ ଯାଉଛି, ଯେଉଁ ସ୍କ୍ରିପ୍ଟ ଲେଖି ଦେଉଛନ୍ତି ସେଇ ସ୍କ୍ରିପ୍ଟ ସମସ୍ତେ ଏବେ ପଢ଼ୁଛନ୍ତି, ସିଏ ଯାହା କହୁଛନ୍ତି ନବୀନ ବାବୁ ମାନୁଛନ୍ତି।
ତ ତା କାରଣ ହେଉଛି ଏବେ ଶହ ଶହ କୋଟି ଟଙ୍କା, ପ୍ରାୟ 1500 କୋଟି ଟଙ୍କା ପାଖାପାଖି ବିଜୁ ଜନତା ଦଳ ପାଖରେ ଯେଉଁଟା ଅଛି, ସେ କେସ୍ର ମାଲିକ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ସନ୍ନ୍ୟାସ ହେଇଛନ୍ତି। ତେଣୁ ସେ ସମସ୍ତଙ୍କୁ ଭୟ କରିବେ। ଦଳ ପାଇଁ ତ ଅର୍ଥର ଆବଶ୍ୟକତା ଅଛି ନା, ଅର୍ଥର ମାଲିକ ହେଇଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ ନବୀନ ବାବୁ କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ସମସ୍ତେ ତାଙ୍କୁ ମାନିବାକୁ ବାଧ୍ୟ। ତ ବର୍ତ୍ତମାନ ଆମେ ଆସୁ ସୁଜାତା ପାଣ୍ଡିଆନ ପାଖକୁ। ସୁଜାତା ପାଣ୍ଡିଆନ ଯେତେବେଳେ ଦେଖାଗଲା ଯେ ଏଠି ବିଜୁ ଜନତା ଦଳ ହାରୁଛି, ତତ୍କାଳ ରାତାରାତି ଛୁଟି ମଞ୍ଜୁର ହେଇଗଲା। ନବୀନ ବାବୁ ଇସ୍ତଫା, ରାଜ୍ୟପାଳଙ୍କୁ ଇସ୍ତଫା ଦେବା ପୂର୍ବରୁ ୟାଙ୍କ ଛୁଟି ଦରଖାସ୍ତକୁ ମଞ୍ଜୁରୀ କରିଥିଲେ ଏବଂ ସେଇଟା ହେଉଛି ମେ 31ରୁ ନଭେମ୍ବର 26 ପର୍ଯ୍ୟନ୍ତ ଦୀର୍ଘ 180 ଦିନ ଛୁଟି ନେଇକି ପଳେଇଗଲେ। କେଉଁଠି ଗଲେ, କାହିଁକି ନେଲେ ନା ତାଙ୍କର କୁଆଡ଼େ ତାଙ୍କ ପିଲାର ମାଟ୍ରିକ ପରୀକ୍ଷା ହେବ, ତା ପାଇଁ ସେ ପଳେଇଗଲେ, ଇଟାଲୀ ପଳେଇଗଲେ। ଆଉ ଓଡ଼ିଶାରେ ଭାରତରେ ତାଙ୍କ ଛୁଆ ଇଟାଲୀରେ ପଢ଼ନ୍ତି। ତ ଇଟାଲୀ ଯେଉଁ ଗଲେ, ମେଟ୍ରିକ ପରୀକ୍ଷା ଥିଲା ପାଖାପାଖି ହିଁ ନଥିଲା, ଗୋଟେ ବାହାନା ଦରକାର ଥିଲା ଛୁଟି ନେବା ପାଇଁ ଆଉ ଲୋକମାନଙ୍କ ପାଖରେ ବାର୍ତ୍ତା ଦେବା ପାଇଁ। ଏ କଥା କେହି ଜାଣିପାରିଲେନି। ଇଟାଲୀ ପଳେଇଗଲେ, ପଳେଇଗଲା ପରେ ଗଣମାଧ୍ୟମରେ କଥା ପ୍ରକାଶିତ ହେଲା। ସେ ଯାହା ହଉ, ସେ ବର୍ତ୍ତମାନ ତାଙ୍କର ଛୁଟି ଆଉ ମାତ୍ର ମଝିରେ 4-5 ଦିନ ଗ୍ୟାପ୍ ଅଛି। ସେ ଆସିବେ ତ? ଯଦି ଆସିବେ କ'ଣ ହେଇକି ଆସିବେ? ସେ ଯେମିତି ଆଗରୁ ନିଜକୁ ଅଥରିଟି ବୋଲି ଭାବୁଥିଲେ, ମୁଖ୍ୟ ଶାସନ ସଚିବ ତାଙ୍କୁ ନମସ୍କାର ଯିବା ଆସିବା ମାରୁଥିଲେ, ସେଭଳିଆ ଅବସ୍ଥା ତ ରହିପାରିବେନି। କାରଣ ସେ ଦେଖୁଛନ୍ତି ଯେଉଁମାନେ ଥିଲେ ପାଣ୍ଡିଆନ ଲିଗାସି ଅଫିସର DS କୁତେ ଏବଂ ଆଶିଷ ସିଂ, ଏମାନେ କେଉଁ ଅବସ୍ଥାରେ ଅଛନ୍ତି, OSD ହେଇକି ବସିଛନ୍ତି। ଯଦି ସେ ଆସିବେ, ଜଏନ୍ କରିବେ ନଭେମ୍ବର 26ରେ, ସେ ବି ସେ OSD ହେବେ କି? ଯେଟା ଏତେ କ୍ଷମତାର ଥିଲେ ଏବଂ ତାଙ୍କ ପାଇଁକି ବର୍ତ୍ତମାନ ସେ OSD ହେଇକି ବସିବେ ଏବଂ ତାଙ୍କୁ ସବୁବେଳେ ଭୟ ଭିତରେ ରହିବେ। ତାଙ୍କ ସମୟରେ ସେ ଯେଉଁ ମିଶନ ଶକ୍ତିରେ ଦୁର୍ନୀତି ହେଇଛି, ସବୁ କ୍ଷେତ୍ରରେ ଦୁର୍ନୀତି ହେଇଛି, ହିସାବ ନାହିଁ। ମିଶନ ଶକ୍ତିରେ ଶହ ଶହ କୋଟି ଟଙ୍କା ଦୀର୍ଘ 12 ବର୍ଷ ଧରିକି ଦୁର୍ନୀତି ହେଇଛି। ୟାକୁ ସାମ୍ନା କରିବାର ତ ସେ ଆସିକି ମୋହନ ସରକାରଟା ଅପେକ୍ଷା କରିକି ବସିଛନ୍ତି କେମିତି ତାକୁ ଧରିବେ। ଆଇଲେ ଗୁଡ଼ାଏ ମହିଷ ପୁଣି ବଡ଼ ବଡ଼ ମାଛ ଧରାଯିବେ। ସେ ଆସିବେ ତ? ଯଦି ଆସିବେ OSD ହେଇକି ବସିବେ। ଆଉ ଗୋଟେ କଥା ହେଉଛି VRS ନେଇଯିବେ ଏବଂ VRS ପର୍ଯ୍ୟନ୍ତ, VRS ଅନୁମୋଦନ ହେଲା ପର୍ଯ୍ୟନ୍ତ ସେ କ'ଣ କରିବେ, ତାଙ୍କର ସସମ୍ମାନେ ବସେଇବେ। ୟା ପାଇଁ ପାଣ୍ଡିଆନକୁ ସରକାର ସାଙ୍ଗରେ ଡିଲ୍ କରିବାକୁ ପଡ଼ିବ। ଯଦି ପାଣ୍ଡିଆନ ଡିଲ୍ କରିଥିବେ, ଓଡ଼ିଶା ସରକାର ହେଉ ବା କେନ୍ଦ୍ର ସରକାର ହେଉ, ତାହେଲେ ସେ ଆସିକି VRS ନେଇକରି ସସମ୍ମାନେ ରହିପାରନ୍ତି। ସେପଟେ ଗୋଟେ ଗୋଷ୍ଠୀ ବିଜୁ ଜନତା ଦଳ ଚାହୁଁଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ଦାୟିତ୍ୱ ନିଅନ୍ତୁ, ବିଜୁ ଜନତା ଦଳର ନବୀନ ବାବୁଙ୍କ ଉତ୍ତରାଧିକାରୀ ହୁଅନ୍ତୁ ଏବଂ ତା ପାଇଁ ନିଜକୁ ଖସଡ଼ା ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଅର୍ଥ ଅଛି ନା, ପାଖାପାଖି 1500 କୋଟି ଟଙ୍କାର ଅର୍ଥ ତାଙ୍କ ପାଖରେ ଅଛି। ତ ନବୀନ ବାବୁଙ୍କର ଆକ୍ସେସ୍ ବି ତାଙ୍କ ପାଖରେ ଅଛି, ତା ପାଇଁ ସେ ନିର୍ଭୟ। ନବୀନ ବାବୁ ସେଇଥିପାଇଁ ତାଙ୍କୁ ଭୟ କରୁଛନ୍ତି ଏବଂ ନବୀନ ବାବୁଙ୍କର ବଂଶଧରମାନେ କେହି ଆଉ ରାଜନୀତିକୁ ଆସିବାକୁ ଚାହୁଁନାହାନ୍ତି। ତାଙ୍କ ପୁତୁରା ଯେ ଆସିଥିଲେ, ସେ କାହାକୁ ଗୋଟେ ଫରେନରକୁ ବାହା ହେଇକି ପଳେଇଲେଣି, ବଦନାମ ହେଇଗଲେଣି, ସେ ମଧ୍ୟ ରାଜନୀତିରେ ତାଙ୍କର ଇଚ୍ଛା ନାହିଁ। ତେଣୁ ବିଜୁ ଜନତା ଦଳ ବୁଡ଼ିଯିବା ପୂର୍ବରୁ ଗୋଟେ ଭରସା ଆସୁଛି ନବୀନ ବାବୁଙ୍କର ଦୁଇଟା ପାଇଁ ସୁଜାତା ରାଉତଙ୍କ ଉପରେ। ପ୍ରଥମ କଥା ହେଉଛି ମିଶନ ଶକ୍ତିକୁ ସେ ଯେଉଁଭଳିଆ ଶକ୍ତିଶାଳୀ କରିଥିଲେ, ଭାବୁଛନ୍ତି ନବୀନ ବାବୁ ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସିଲେ ମିଶନ ଶକ୍ତି ଭୋଟଟା ପୁଣି ଏକତ୍ରିତ ହେବ ଏବଂ ସୁଜାତା ପାଣ୍ଡିଆନ ପାଖକୁ ଫେରିଆସିବ। ଦ୍ୱିତୀୟ କଥାକୁ ଭାବୁଛନ୍ତି ଯେ ଅର୍ଥଟା ଅଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପାଖରେ, ଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏ ଆସିଲେ ସୁଚାରୁ ରୂପେ ପରିଚାଳନା ସେମିତି ନେପଥ୍ୟ ନାୟକ ହେଇ ପରିଚାଳନା କରିପାରିବେ ଏବଂ ଏହା ପାଇଁ ପୁରା ପ୍ଲଟ୍ ତିଆରି କରିସାରିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସୁଜାତା ଆସିବେ, ଦାୟିତ୍ୱ ନେବେ। କିନ୍ତୁ ବବି ଦାସଙ୍କ ନେତୃତ୍ୱରେ ଯୁବ ନେତା ବାହାରିଛନ୍ତି, କାର୍ତ୍ତିକେୟନ ପାଣ୍ଡିଆନକୁ ବ୍ରେକ୍ ମାରୁଛନ୍ତି, ସୁଜାତାକୁ ଏଣ୍ଟ୍ରି କରିବାକୁ ଦେବେ ନାହିଁ ବୋଲି ସମୁଦାୟ ଷଡଯନ୍ତ୍ର ଚାଲିଛି। ରାଜଧାନୀ ହୋଟେଲରେ ବସିଥିଲେ ସବୁ ହାରପଟି ଯୁବ ନେତାମାନେ ଏବଂ ବବି ଦାସ ଭିତରେ ଭିତରେ ସବୁ ବିଭିନ୍ନ ଜାଗାକୁ ଅତୀତରେ ମୟୂରଭଞ୍ଜ ଯାଇଥିଲେ, ତା ଆଗରୁ ଏବଂ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ପୁଣି ସବୁ ଆରମ୍ଭ କରିଛନ୍ତି। ଯାଇଥିଲେ ଯାଜପୁର ତ ସବୁ ଚାଲିଯାଉଛି, ସଂଗଠନ ଭାଙ୍ଗି ଯାଉଛି। ତ ସେ ବର୍ତ୍ତମାନ ଯାଇଥିଲେ ପିପିଲିକି। ପିପିଲିରେ ରୁଦ୍ର, ବବି ଆଉ 2-3 ଜଣ ନେତା, ଏମିତି 5 ଜଣ ଯୁବ ନେତା ଏକତ୍ରିତ ହେଇଥିଲେ ଏବଂ ଅତ୍ୟନ୍ତ ସନ୍ତର୍ପଣ ସହିତ, ସତର୍କତା ସହିତ ଗୋଟେ ପ୍ଲାନ୍ ହେଇଛି, ଆକ୍ସନ୍ ପ୍ଲାନ୍ ତିଆରି କରାଯାଇଛି। ସେ ଅନୁସାରେ ସେମାନେ ସୁଜାତା ପାଣ୍ଡିଆନକୁ ଦଳ ଭିତରକୁ ଏଣ୍ଟ୍ରି କରିବାକୁ ଦେବେ ନାହିଁ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଚକ୍ରାନ୍ତକୁ ସେ କାମରେ ଲଗେଇବାକୁ ଦେବେ ନାହିଁ, ଅଚଳ କରିଦେବେ। ଯେଉଁ ଗୋଷ୍ଠୀ ବର୍ତ୍ତମାନ ଲେନିନ୍ ମହାନ୍ତି ଆଉ ଅନ୍ୟମାନେ ଯେଉଁମାନେ ବିଜୁ ଜନତା ଦଳ ଆପଣମାନେ ଦେଖୁଛନ୍ତି, ସେମାନେ ଯେଉଁ ଲିଗାସି ଅଛନ୍ତି, ପାଣ୍ଡିଆନ ଲିଗାସିର କେତେ ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତ୍ୟଧିକ ସତର୍କତାର ସହିତ ପଢ଼ୁଛନ୍ତି ବବି ଏଣ୍ଡ ତାଙ୍କର ସହଯୋଗୀମାନେ। ବିଜୁ ଜନତା ଦଳକୁ କେମିତି ପାଣ୍ଡିଆନ ପାଖକୁ ରଖାଯାଇପାରିବ, ରକ୍ଷା କରାଯାଇପାରିବ, ସୁଜାତାଙ୍କୁ ଏଣ୍ଟ୍ରି କରିବାକୁ ଦିଆ ନଯିବ, ତାର ପ୍ରି ପ୍ଲାନ୍ କରୁଛନ୍ତି ବବି ଦାସ ଓରଫ ତାଙ୍କର ସାଥୀମାନେ। ସେପଟେ ଯେଉଁ ପଞ୍ଚାୟତ ସ୍ତରରୁ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡ ଦେବା ଲାଗୁଛି, ତାକୁ କେମିତି ରୋକାଯାଇପାରିବ? ଏବଂ ବବି ଦାସ ବର୍ତ୍ତମାନ ଯଦିଓ ଦଳର କିଛି ନାହାନ୍ତି, ସାରା ଓଡ଼ିଶା ବୁଲିକରି ଗୋଟେ ବାର୍ତ୍ତା ଦେବେ ଏବଂ ନବୀନ ବାବୁଙ୍କୁ ନିଜର ନେତା ବୋଲି ଭାବିବେ, ମାନିବେ ଏବଂ ନବୀନ ବାବୁଙ୍କୁ ମଧ୍ୟ ବିଜୁ ବାବୁ ନବୀନ ବାବୁଙ୍କୁ ତାଙ୍କର ନେତା ବୋଲି ଦେଖେଇବେ ଏବଂ ତାଙ୍କୁ ଅପ୍ରତିନିଧି ବୋଲି ଦେଖେଇବେ, କିନ୍ତୁ ପାଣ୍ଡିଆନ ଏବଂ ସୁଜାତାଙ୍କୁ ବିରୋଧ କରିବେ। ଏଭଳି ପ୍ଲାନ୍ଟେ କରିକି ବବି ଦାସ ବର୍ତ୍ତମାନ ସାରା ଓଡ଼ିଶା ବୁଲିବେ ଏବଂ ସାରା ଯେତେ ଯେଉଁ ନବୀନ ବାବୁ ଯେଉଁ ବୁଲିବେ, ସେଟା ମଧ୍ୟ ଗୋଟେ ସେ ଭାବୁଛନ୍ତି ଏମାନେ ଯେ ନବୀନ ବାବୁ ସାରା ଓଡ଼ିଶା ବୁଲିଲେ ଗୋଟେ ବିଜୁ ଜନତା ଦଳ ଭିତରେ ଗୋଟେ ଶକ୍ତି ଜାଗରଣ ହେବ ଏବଂ ଯେଉଁ ନେତାମାନେ ପଞ୍ଚାୟତ ସ୍ତର ନେତାମାନେ ବିଜୁ ଜନତା ଦଳ ଛାଡ଼ିକି ବିଜେପି ମୁହାଁ ହେଇଛନ୍ତି, ସେଟା ଅଟକି ଯାଇପାରିବ। ଏବଂ ସେ ବବି ଦାସ ମଧ୍ୟ ତାଙ୍କ ପ୍ରଚେଷ୍ଟାରେ ବିଜୁ ଜନତା ଦଳକୁ ପାଣ୍ଡିଆନ ମୁକ୍ତ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁନର୍ବାର ବିଜୁ ଜନତା ଦଳ ଦବଦବା ରକ୍ଷା କରିହେବ। ଏବଂ ସେମାନେ ଭାବୁଛନ୍ତି ଯେ ଏବେ ବି ବିଜୁ ଜନତା ଦଳରେ ଲୋକପ୍ରିୟତା ଅଛି ନବୀନ ବାବୁଙ୍କର ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଲୋକପ୍ରିୟତା ଅଛି ନବୀନ ବାବୁଙ୍କର, ୟାକୁ ପାଥେୟ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ, ଏକଦମ ଏକ ନମ୍ବର ଦଳ ହେଇକି ରହିବ। ଏଇ ଆଶାରେ ବବି ଦାସ ଏବଂ ତାଙ୍କର ସାଙ୍ଗମାନେ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ଲାନ୍ କରିକି ସାରା ଓଡ଼ିଶା ବୁଲୁଛନ୍ତି, ବୁଲିବେ ଏବଂ ତାଙ୍କର ପ୍ଲାନ୍ ଯଦି ସକ୍ସେସ୍ ହୁଏ ତାହେଲେ ବିଜୁ ଜନତା ଦଳରୁ ପାଣ୍ଡିଆନ ଏବଂ ସୁଜାତା ଉଭୟ ଆଉଟ୍ ହେଇଯିବେ। ତ ସମୟ କହିବ ପାଣ୍ଡିଆନ ବିଜୁ ଜନତା ଦଳକୁ ଆପଣାଉଛନ୍ତି କି ବବି ଦାସ ବିଜୁ ଜନତା ଦଳକୁ ଆପଣାଉଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନମସ୍କାର।